ନମସ୍କାର, ଜୟ ଜଗନ୍ନାଥ। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। କାରଣ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ଏହି ମାସ ଯାହାକି 13 ତାରିଖ ଦିନ ମିଳିଥିଲା ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ଏବେ ଓଡ଼ିଶା ସରକାର ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାର ଯାହାକି 2000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ସିଏମ୍ କିଷାନ ଯୋଜନାରେ କେଉଁ ଚାଷୀଙ୍କୁ ମିଳିବ, କ'ଣ କରିବାକୁ ପଡ଼ିବ, ପିଏମ୍ କିଷାନ ଟଙ୍କା ପାଇଥିଲେ ସିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ନୂତନ ଚାଷୀ ପଞ୍ଜୀକରଣ କରିଥିଲେ ସିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ଯେଉଁ ଚାଷୀମାନେ ଆବେଦନ କରିସାରିଛନ୍ତି ସେମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ଯେଉଁମାନେ ଆବେଦନ କରିବେ ଏହି କିସ୍ତିରେ ରାଜ୍ୟ ସରକାର ସେମାନଙ୍କୁ କିସ୍ତି ଟଙ୍କା ଦେବେ କି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା କେବେ ମିଳିବ? ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ଆଉ ସିଏମ୍ କିଷାନ ଯୋଜନା ଆମ ରାଜ୍ୟ ସରକାରଙ୍କର। ଏଇ ପିଏମ୍ କିଷାନ ଯୋଜନାରେ ଯାହାକି ବର୍ଷରେ ତିନିଥର 2 2 ହଜାର କରି 6000 ଟଙ୍କା, ଆଉ ସିଏମ୍ କିଷାନ ଯୋଜନାରେ ବର୍ଷରେ ଦୁଇଥର ଯାହାକି 2 2 ହଜାର 4000 ଟଙ୍କା, ଯାହାକି ସର୍ବମୋଟ ଚାଷୀଙ୍କ ଖାତାକୁ 10,000 ଟଙ୍କା ଆସିଥାଏ। ଆପଣମାନେ ଜାଣିଛନ୍ତି, ଯାହାକି ପୂର୍ବ ସରକାର ଥିଲେ, ଯାହାକି କାଳିଆ ଯୋଜନା ଥିଲା, ତ ପ୍ରଥମେ ଯାହାକି 5 5 ହଜାର 10,000 ବର୍ଷକୁ ଦେଉଥିଲେ। କିନ୍ତୁ ଯାହାକି ଯେତେବେଳେ କେନ୍ଦ୍ରର ବିଜେପି ସରକାର ଆଉ ଆମ ରାଜ୍ୟର ବିଜେପି ସରକାର ଆସିଲା, ତ ଏଇ କାଳିଆ ଯୋଜନା ନାଁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ରଖାଗଲା। ତ ଏଇ ଦୁଇ ଯୋଜନାରୁ ଯାହାକି ସର୍ବମୋଟ ଯାହାକି 10,000 ଟଙ୍କା ଚାଷୀଙ୍କ ଖାତାକୁ ପ୍ରଦାନ ହେଉଛି। ତ ପ୍ରଥମ କଥା ହେଉଛି, ଯେଉଁ ଚାଷୀ ଭାଇମାନେ କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ପ୍ରଥମେ ଯାହାକି ସିଏମ୍ କିଷାନ ଯୋଜନାରେ eKYC update କରିବାକୁ ପଡ଼ିବ। ତା ସହିତ ଯେଉଁ ଏଗ୍ରିଷ୍ଟାକ୍ ଅଛି, ଯାହାକି କୃଷକ ପଞ୍ଜୀକରଣ କରିବାକୁ ପଡ଼ିବ। ଆଉ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଏହି କାମଟି ହିଁ କରିବାକୁ ପଡ଼ିବ। ତା ସହିତ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଠି ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ତାହାକୁ ଚେକ୍ କରିବାକୁ ପଡ଼ିବ। ଯଦି ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ସେମାନଙ୍କୁ ଡିବିଟି ଆକ୍ଟିଭ୍ କରିବାକୁ ପଡ଼ିବ। ଆଉ ଯେଉଁ ଚାଷୀ ଭାଇମାନେ ଆମର ବର୍ତ୍ତମାନ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ସେମାନଙ୍କର ଯଦି ଯାହାକି ଆବେଦନ ପ୍ରକ୍ରିୟାଟି ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୁଏ କିସ୍ତି ଦେବା ପୂର୍ବରୁ, ସେମାନଙ୍କୁ ମଧ୍ୟ ଏହି ଲାଭ ମିଳିବ। ଶେଷ କଥାଟି, ଆମ ରାଜ୍ୟ ସରକାର ଏହି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା କେବେ ପ୍ରଦାନ କରିବେ? ଦେଖନ୍ତୁ, ଯାହାକି ସିଏମ୍ କିଷାନ ଯୋଜନାରେ ଯାହାକି ପୂର୍ବ ସରକାର ଥିଲେ, ଏଇ ମଧ୍ୟ ନୂଆ ସରକାର ମଧ୍ୟ ଯାହାକି ବର୍ଷରେ ଦୁଇଥର ପ୍ରଦାନ କରୁଛନ୍ତି। ଗୋଟିଏ ହେଉଛି ନୂଆଖାଇରେ, ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟାରେ। ମାସ ଯାହାକି ଏପ୍ରିଲ 19 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି, ତ ରାଜ୍ୟ ସରକାର ସେହି ଦିନ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଯାହାକି ସିଏମ୍ କିଷାନ ଯୋଜନାର 2000 ଟଙ୍କା କିସ୍ତି ଟଙ୍କା ପ୍ରଦାନ କରିବେ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।